ଆସନ୍ତୁ ଏବେ ବନାଇବା ଆଳୁ ଫୁଲକୋବି ମସଲା। ଚାଲନ୍ତୁ ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଫାଷ୍ଟ ନେଇଯିବା କଡ଼େଇରେ ଟିକେ ମଷ୍ଟର୍ଡ଼ ଅଏଲ୍। ଅଏଲ୍ ଗରମ ହେଲା ପରେ ସେଥିରେ ଫୁଲକୋବିକୁ ଫ୍ରାଏ କରିବା। ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲସେ ଫ୍ରାଏ କରିବା। ଦେଖନ୍ତୁ, ଫୁଲକୋବି ଆମର ରେଡ଼ି ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ସେଇ କଡ଼େଇରେ ଆଉ ଟିକେ ମଷ୍ଟର୍ଡ଼ ଅଏଲ୍ ନେବା। ଟିକେ ଲଙ୍କା ପାଉଡ଼ର ପକାଇବା ଏଥିରେ। ତାପରେ ଏଥିରେ ଓନିଅନ୍ ପକାଇବା।
ଏବେ ପକାଇବା ନନଭେଜ୍ କରି ମସଲା। ୟା ପରେ ପକାଇବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ସବୁ ଟିକେ ଭଲସେ ଫ୍ରାଏ କରିନେବା। ମସଲା ତ ଫ୍ରାଏ ଆସିଲାଣି, ଏଥର ଟିକେ ପକାଇଦେବା ଟମାଟର ପେଷ୍ଟ। ଭଲସେ ମିକ୍ସ କରିନେବା। ଏବେ ପକାଇବା ହଳଦୀ ପାଉଡ଼ର। ଏଇଟା ଆମର ହୋମମେଡ଼୍ ଜିରା ଧନିଆ ପାଉଡ଼ର ରୋଷ୍ଟେଡ଼। ୟା ପରେ ଟିକେ ପକାଇବା ଗରମ ମସଲା ପାଉଡ଼ର ଆଉ ଟେଷ୍ଟ ଅନୁଯାୟୀ ସଲ୍ଟ।
ଗରମ ମସଲା ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ତା'ର। ମସଲା ଆମର ଫ୍ରାଏ ହେଇ ଆସିଲାଣି। ଏଥିରେ ପକାଇଦେବା ଆମର ଆଳୁ। ଆଳୁକୁ ଟିକେ ଠିକ୍ସେ ମସଲା ସହିତ କଷିବା।
ଏମିତି କଞ୍ଚା ଆଳୁଟା ପକାଇଲେ ମସଲାରେ ଆଳୁଟା ଫ୍ଲେଭରଟା ବଢ଼ିଆ ଆସେ ଟିକେ।
ଫ୍ରାଏ କରିଦେଲେ ଖାଲି ଅଏଲି ଅଏଲି ଲାଗିବ ତରକାରୀରେ। ଆଳୁକୁ 2 ମିନିଟ୍ କଷିଲା ପରେ ସେଥିରେ ଆମେ ପକାଇବା ପାଣି। ତାପରେ ୟାକୁ କଭର୍ କରିଦେବା ଗୋଟେ 20 ମିନିଟ୍ ପାଇଁ। ଦେଖନ୍ତୁ, ଆଳୁ ଆମର 70-80% ବଏଲ୍ ହେଇଯାଇଛି। ଏଥିରେ ପକାଇବା ଫୁଲକୋବି। ଫୁଲକୋବି ଫ୍ରାଏ ହେଇଛି, ବଟ୍ ବଏଲ୍ ଠିକ୍ସେ ହେଇନି। ଇଏ ଆଉ 10 ମିନିଟ୍ ବଏଲ୍ ହେଇଗଲେ ପୁରା ପରଫେକ୍ଟ ହେଇଯିବ।
ୟାକୁ ଆଉ ଗୋଟେ 5 ମିନିଟ୍ ପାଇଁ ଘୋଡ଼େଇବା। ଗ୍ୟାସ୍କୁ ଟିକେ ଲୋ ଫ୍ଲେମ୍ରେ ରଖିବ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଫୁଲକୋବି ମସଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆକୁ ପୁରା ଗରମ ଗରମ ଖାଇବ। ଦେଖନ୍ତୁ, ମସଲା କିନି ଅଏଲ୍ ସେପାରେଟ୍ ହେଇଛି, କିନ୍ତୁ ବଢ଼ିଆ ଦେଖାଯାଉଛି। ବେଶୀ ଗ୍ରେଭି ବି ନାହିଁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏଇଟାକୁ। Okay, thank you.